ଜୟ ମା ଗଜଲକ୍ଷ୍ମୀ। ଆଜି ଆମେ ଦେଖିବା Shrikshetra ପୁରୀର Kalika ଦେବୀ ସାହିରେ, ଯେଉଁଠାରେ ତ୍ରିନାଥ ଗଜଲକ୍ଷ୍ମୀ ସମିତି Puri ପକ୍ଷରୁ ବହୁତ ଭବ୍ୟ ଭାବରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜନ କରାଯାଇଛି। ଚାଲନ୍ତୁ ଦେଖିବା ଏହି ଭକ୍ତିମୟ ଓ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ମାଙ୍କର ଏହି ଦିବ୍ୟ ଓ ଅପୂର୍ବ ରୂପ। ମାଙ୍କ ପଛରେ ଲାଗିଥିବା କିରଣ ମଣ୍ଡଳ ଓ ସମସ୍ତ ଆଭୂଷଣ ରୂପାରେ ତିଆରି ହୋଇଥିବାରୁ ମାଙ୍କର ରୂପ ଆହୁରି ଅଧିକ ଶୋଭା ପାଉଛି। ପୂଜା ମଣ୍ଡପରେ ଭକ୍ତମାନଙ୍କର ଭିଡ଼। ଘଣ୍ଟ ଘଣ୍ଟା ଧ୍ୱନି ଓ ଧୂପଦୀପ ମଧ୍ୟରେ ମାଙ୍କର ପୂଜା ଚାଲିଛି। ଭକ୍ତମାନେ ଅନେକ ପ୍ରକାରର ଭୋଗ ଅର୍ପଣ କରି ମାଙ୍କ ଆଶୀର୍ବାଦ ନେଉଛନ୍ତି। ଏହିଭଳି ଭକ୍ତିମୟ ପରିବେଶରେ ମା ଗଜଲକ୍ଷ୍ମୀଙ୍କ ପୂଜା ସମ୍ପନ୍ନ ହେଉଛି। ମା ଗଜଲକ୍ଷ୍ମୀଙ୍କ ପବିତ୍ର ପୂଜା ଅବସରରେ ମୁଖ୍ୟ ପୂଜକ ଭାବେ ବସନ୍ତ ଭାଇନା ଭକ୍ତି ଭାବରେ ସେବାରେ ନିଯୁକ୍ତି ଅଛନ୍ତି ଏବଂ ନୀତିରୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ମାଙ୍କର ପବିତ୍ର ପୂଜା ମନ୍ତ୍ର ପାଠ କରି ପୂଜାକୁ ସମ୍ପନ୍ନ କରୁଛନ୍ତି। କାର୍ଯ୍ୟରେ ସହ ପୂଜାରୀ ଭାବେ Umashankar ରଥ ଏବଂ ତାଙ୍କ ସହିତ ପାଙ୍କା ଭାଇନା ମଧ୍ୟ ଅତ୍ୟନ୍ତ ଭକ୍ତି ଭାବର ସହ ଯୋଗ ପ୍ରଦାନ କରିଛନ୍ତି।
ପାଖରେ ଲାଗିଥିବା ଅନେକ ପ୍ରକାରର ଭୋଗ ଯଥା ମୋହନ ଭୋଗ, ତାଡ଼ିଆ, ଅମ୍ବାଲୁ, ମଗଦ ଲଡ଼ୁ, ବିରି ପିଠା, ଛେନା ତାଡ଼ିଆ, କ୍ଷୀରି ଇତ୍ୟାଦି ଅନେକ ପ୍ରକାରର ଭୋଗ ଲାଗି ହୁଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତ ଭାଇମାନଙ୍କ ଦ୍ୱାରା ଭୋଗ ବାଢ଼ିବା ପ୍ରସ୍ତୁତି ଚାଲିଛି। ଏହିଭଳି ଭକ୍ତିମୟ ପରିବେଶରେ ମା ଗଜଲକ୍ଷ୍ମୀଙ୍କ ପୂଜା ସମ୍ପନ୍ନ ହେଉଛି। ଆଉ ଟିକିଏ ସମୟ ପରେ ଆରମ୍ଭ ହେବ ମାଙ୍କ ଭବ୍ୟ ବିସର୍ଜନ ଯାତ୍ରା। ଏହି ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ପାର୍ଟ 2 ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ। ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ପାର୍ଟ 2 ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ଅନ୍ କରନ୍ତୁ।